ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ହିଁ ଥିବେ। ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ବାସ୍, ଆଜି ଯେହେତୁ ସକାଳୁ ସକାଳୁ ଆସିକି ପହଞ୍ଚିଲି, ମାନେ ଢେଙ୍କାନାଳରେ ପହଞ୍ଚିକି ପୁଣି ଆସିକି ପହଞ୍ଚିଲି, ଆଉ ଭିଡ଼ିଓ ସେତେ ବି ଏତେ ବି ମୁଁ କରିନି। ସଦାବେଳେ କହୁଛି ଭିଡ଼ିଓ କରିନି ବୋଲି ନା, ତ ଯାହା କହୁଛି, ଯେଉଁଟା କରୁଛି ସେୟା ହିଁ କହିଦେଉଛି। ତାପରେ ତା ସହିତ ମୁଁ ଆଉ ଆଜି ଘରୁ ଟିଫିନ୍ ବି ଆଣିନଥିଲି ତ ଖାଇବା ପାଇଁ। ତ ଆମର ଜଣେ ସେଠି ଥିଲେ, ତାଙ୍କୁ କହିଥିଲି ବି ଆଣିଦେବାକୁ ମିଲ୍। ସବୁ କ'ଣ କ'ଣ ଦେଇଛନ୍ତି ଦେଖାଉଛି ଆପଣମାନଙ୍କୁ, ଏମିତି ବାଢ଼ି ଦେଇଛି। ମିଲ୍ ଆମର ଅଛି ଭାତ, ସେ ବାଇଗଣ ଭର୍ତ୍ତା, ସେ ଏଇଟା ହେଉଛି କଲରା ଆଳୁ ଚିପ୍ସ, ଶାଗ ଭଜା, ସେଟା ଗୋଟେ ଭଜା, ତା ସହିତ ବାଇଗଣ, ଦହି ବାଇଗଣ, ଏଇଟା କ'ଣ ଗୋଟେ ପୋଟଳ ଆଳୁ କୋବି କ'ଣ ପକେଇକି ବୋଧେ ତରକାରୀ, ଡାଲି। ତ ଏତେ ସବୁ ଖାଇବା ତ ମଗେଇଥିଲି ହୋଟେଲରୁ, ତ ଖାଇବି ଯାଉଛି। ଖାଇସାରିକି ପୁଣି ଆଜି ବି ଅଫିସରେ ଆହୁରି କାମ ଅଛି, ତ ଅଫିସ୍ ବି ଯିବାକୁ ଅଛି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। Bye bye. High ସାଙ୍ଗମାନେ, ମୁଁ ଖାଲି ଏଇଆ ହିଁ କରୁଛି, ଖାଲି ଭିଡ଼ିଓ ଟିକେ ଟିକେ ଯାହା କରିଦେଉଛି, ବସିଛି। କ'ଣ କରିବି, କିଛି କଥା ମନେ ପଡ଼ୁନି। ତାପରେ ଟାଇମ୍ ବି ହଉ, ଟାଇମ୍ ତ ମିଳୁଛି କିନ୍ତୁ ମନେ ପଡ଼ୁନି, ମାନେ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ଏବେ କ'ଣ ହେଇଛି କେଜାଣି, ଆଗକୁ ଭିଡ଼ିଓ କରିପାରିବି କି ନାହିଁ, ମୋତେ କାହିଁ ଲାଗୁନି ଆଗକୁ ଭିଡ଼ିଓ ବି କରିପାରିବି ବୋଲି। ଚେଷ୍ଟା କିନ୍ତୁ 100% ମୁଁ ଦେବି ଯେ ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ ଡେଲି। ତା ସହିତ ଆଜି ମ୍ୟାଡ଼ାମଙ୍କ ରୁମ୍ରେ ହିଁ ହେଇଥିଲା ରୋଷେଇ, ରୁଟି ଆଉ ବୁଟ ଆଳୁ ମସଲା ତରକାରୀ ତ ହେଇଥିଲା, ସାଧାରେ ହେଇଥିଲା। ଆଜି ସୋମବାର ଥିଲା ନା, ତ ମ୍ୟାଡ଼ାମଙ୍କର ବିନା ପିଆଜ ରସୁଣ ହେବାର ଥିଲା, ତ ମ୍ୟାଡ଼ାମ ରୋଷେଇ କରିଥିଲେ। ତ ମିଶି ମାସିକି ଆଜି ରୋଷେଇ କରିକି ଖାଇ ଦେଇଥିଲୁ। ତା ସହିତ ଆଜି ଏବେ ତ ଆଜି ପୁରା ମାନେ କୁହନ୍ତୁନି, ଆଜି ଦିନ ଯାକ ମାନେ ଏତେ ଗୁଳୁଗୁଳି ହେଉଛି, ମୁହଁ ଫୁହଁ ସବୁ ମାନେ ବଡି ଫଡି ପୁରା ଅଠା ଅଠା ଟାଇପ୍ର ଲାଗୁଛି। ଆଉ ଆଜି ମାନେ ଖରା ଦିନର ଆଜି ଗୋଟେ ମାନେ ଖରା ଦିନ ଆଜି ନୁହେଁ ତ, ମାନେ ବେଳେବେଳେ ଏମିତି ଗୁଳୁଗୁଳି ଲାଗୁଛି, ମାନେ ଇଚ୍ଛା ନିଦ ବି ବେଳେବେଳେ ହେଉନି, ପୁରା ଅଠା ଅଠା ଟାଇପ୍ର ଲାଗୁଛି। ଏଇଭଳିଆ ସବୁ ସିଚୁଏସନ୍ ଚାଲିଛି। ତା ସହିତ ମୁଁ ବି ଟିକେ ବ୍ୟସ୍ତ ବ୍ୟସ୍ତରେ ରହୁଛି। ଆଉ ସବୁବେଳେ ସମୟ ସେ ଯାହା ବି ହଉ, ଆମ ପାଇଁ ନିଜ ପାଇଁ ବି ତ ସମୟ ବାହାର କରିବାକୁ ପଡ଼ିବ ନା ନାଇଁ, ବ୍ୟସ୍ତ ହଉ କି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଏମିତି ଟିକେ ଟିକେ କରି ହିଁ ଦେଉଛି, ଯେତେବେଳେ ଯାହା ଆସୁଛି, ଯେତେବେଳେ ଯାହା ପାଉଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଆଉ କେମିତି ଲାଗିଥିବ କି କ'ଣ, ସେଇଟା ଆପଣମାନେ ଜାଣିପାରିବେ। ମୁଁ ତ କ'ଣ କହିବି, ମୁଁ ତ କଥା ହିଁ ହେଉଛି। ଆଉ ଏମିତି କିଛି ମାନେ ଭିଡ଼ିଓ, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ରହୁନି। କ'ଣ ଗୋଟେ କରିବାକୁ, କ'ଣ ରୋଷେଇ କରିକି କ'ଣ କରିବା, ମାନେ ଏବେ ଟିକେ ମୁଡ଼୍ ନାହିଁ। ଏବେ ଟିକେ ଗୋଟେ ମାନେ ଅଲଗା ପ୍ରକାର ମାହୋଲ ହେଇଯାଇଛି। ତ ପୁରା ବ୍ୟସ୍ତତା ଭିତରେ ରହିକି ଏତେ ସବୁ କାମ କଲା ଭିତରେ ମାନେ ମାଇଣ୍ଡ ପୁରା ଜାମ୍ ହେଇଯାଉଛି, ଅଫିସ୍ କାମ ବି ରହିଯାଉଛି। ତ ସବୁଆଡ଼ୁ ସବୁଆଡ଼ୁ କାମ ହେଇକି ମାଇଣ୍ଡ ବି ଟିକେ ଯେତେ ଯେତେ ଚେଷ୍ଟା କଲେ ବି ନାଇଁ ଷ୍ଟ୍ରଙ୍ଗ ହେବା, ନାଇଁ ସବୁକୁ ଆଭଏଡ଼ କରିବା, ମାନେ ଠିକ୍ ହେବ କି ସେ କଥା ଛାଡ଼ିଦିଅନ୍ତୁ, ସେଇଭଳିଆ। ଆଉ ସେ ଯାହା ବି ହଉ, ଆଉ ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋତେ ହିଁ ଭଲ ଲାଗିବ। ଆଉ ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କ ଇଚ୍ଛା ବି। ଆଉ ଆଜି ପାଇଁ ସେତିକି ହିଁ ଥାଉ। କାଲି ସକାଳେ ହିଁ ଆପଣମାନଙ୍କ ସହିତ କଥା ହେବି। Good night, bye bye.